ହୋଇଲେ ପତି ମୋହର ହେ ଆହେ ବନ ଗିରିଲତା। ହୋଇ ମତେ ପୁରକୁ ଆସନ୍ତେ ପଶିଲେ ପରଶୁରାମ। ଧନୁ ସମର୍ପିଣ ବନ୍ଦନା କରିଣ। ଗାଇଲେ ତୁମ୍ଭରି ନାମ ହେ ଆହେ ବନ କିନ୍ତୁ ସତ୍ୟ ବନକୁ ଆଗତ ସଙ୍ଗେ ଥିଲ ମତେ ଆଣି। ପଞ୍ଚବଟୀ ବନେ କରିଥିଲ ସ୍ଥାନ। ଖାଇ ଫଳ ମୂଳ ପାଣି ହେ ଆହେ ବନ ନେବାକୁ ଚଉରି ମତେ ଯତ୍ନ କରି ସ୍ୱାମୀ ଗଲେ ମୃଗ ମାରି। ଏକା ଦେଖି ମତେ ଲଙ୍କା ଦଣ୍ଡ ଧାରୀ। ହୋଇଣ ମାୟା ଭିକାରୀ ହେ ଆହେ ଯାଗଶାଳେ ଜନ ନଥିଲେ ସ୍ଥାନ ଭାବି ଯେହ୍ନେ ନିଏ ଖରି। ନଥିବାରୁ ରାମ ଲକ୍ଷ୍ମଣ ଜାଣିଣ। ନେଉଅଛି ମତେ ହରି ହେ ଆହେ ବନ ଗିରିଲତା।
କହୁଛି, ଦେବର୍ଷି ନାରଦ ବୀଣାକୁ ବାଦନ କରି ରାମ ନାମକୁ ଗାୟନ କରି ଯାଉଛନ୍ତି ବୋଧେ।
ଏ ତ ଅଦ୍ଭୁତ କଥା ଶୁଣା ନାହିଁ ଯେ ପରବତେ ଥିଲା କେବେ ନାହିଁ। ଉଠ ପରବତେ ଯହୁଁ ଚାହିଁଲା ଯେ ସୀତାରାମର ରଥରେ ଦେଖିଲା।
ସେଇ ରାବଣ ନା? ଯଦି ସେଇ ରାବଣ।
ଧାତା କୂଳରେ ହୋଇ ଶୂୟନ ମନେ ତପ ନିଦ୍ରାରେ ରାହି
ରାବଣ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ଭାବେ ଅବତୀର୍ଣ୍ଣ ହୋଇଛୁ ତୁ। ବ୍ରହ୍ମା, ପୌଲସ୍ତ୍ୟ, ବିସର୍ପା ଏବଂ ନିର୍ବିଶେଷରେ ତୁ ତୋର ତପନିଷ୍ଠା ସବୁଠାରୁ ବଳିଆ। ତୁ ପରା ଜଣେ ନୈଷ୍ଠିକ ବ୍ରାହ୍ମଣ। ଆରେ ବ୍ରାହ୍ମଣ ଜାତିରେ ଜନ୍ମଗ୍ରହଣ କରି ଏ କୁତ୍ସିତ କଦାକାର କାର୍ଯ୍ୟ କରିବାକୁ ତୋ ବିବେକ ଟିକେ ବାଧା।
ଏ ସମ୍ପଦ ତୋତେ ନ ଯୋଗାଇଲେ ଅଧିକେ ଇଚ୍ଛା କରୁ ଲଙ୍କ ଛାଡ଼ି।
ରାବଣ, ସ୍ୱର୍ଣ୍ଣମୟ ଲଙ୍କା ଅସଂଖ୍ୟ ପାଟମ ହୋଇଛି, ଅସଂଖ୍ୟ ପୁତ୍ର ନାରୀ ଥାଉ ଥାଉ ତୋର କେଉଁଥିରେ କିଛି ଅଭାବ ଅଛି? ଏଭଳି କୁତ୍ସିତ କଦାକାର କାର୍ଯ୍ୟ କରିବାକୁ ତୁ ଆଗେଇ ଆସିଛୁ।
ଯେବେ ସୀତାଙ୍କୁ ରେ ମୂର୍ଖ ମତେ ଯେ ନାଥ ଯିବୁ ବାନ୍ଧବାଦୀ ସହିତେ। ଆରେ ସୀତାଙ୍କୁ ଛାଡ଼ି ଦିଅ ଲଙ୍କ ଛାଡ଼ି ଯେ କି ଯେ ଅନଙ୍ଗ ନରେନ୍ଦ୍ର କହି।
ରାବଣ, ମୁଁ ତୋତେ ନୀତି ଉପଦେଶ ଦେଇ କହୁଛି, ମା ସୀତାଙ୍କୁ ତୁମ ହସ୍ତରେ ଅର୍ପଣ କରିଦେଇ ସ୍ୱର୍ଣ୍ଣମୟ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କର। ଯଦି ତୁ ନ ଦେଇ ମା ସୀତାଙ୍କୁ ବଳାତ୍କାର ନେଇଯିବୁ ଲଙ୍କାପୁରକୁ, ତୁ ତୋ ସବଂଶ ବନ୍ଧୁ ବାନ୍ଧବ ସମସ୍ତେ ବିନାଶ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏ ବୃଦ୍ଧ ପକ୍ଷୀ, କାଳ ମୃତ୍ୟୁ ସାଜି ଆଜି ରାବଣ ଆସିଛି। ଏ ପକ୍ଷୀ,
ରାବଣ,
ପଥ ଛାଡ଼, ନଚେତ୍ ତୋ ମସ୍ତକ ଛେଦନ କରିବି।
ଏ ରାବଣ, ତୁ ଯାହା ମନ ମଧ୍ୟରେ ଭାବିଛୁ ଏ ଜଟାୟୁ ଠିକ ସେଇଆ ନୁହଁ।
ଏ ପକ୍ଷୀ,
ଏ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି।
ଆରେ କର ମୂର୍ଖ ବଡ଼ କରୁ ବିଶ୍ରବାର ସୁତ। ଆରେ ସେ ଦଶ ମୋର ବିରୋଧ କରିବା ଉଚିତ। ଆରେ ପକ୍ଷୀ ମୋର ନାରୀକି ବେଗେ ଦିଅ ଛାଡ଼ି। ଆରେ ଶରଣାପନ୍ନ ହେଉଛି ବେନି କର ଯୋଡ଼ି।
ଦଶାନନ, ତୁ ଭାବୁଛୁ ମୁଁ ଏକ ସାଧାରଣ ଗୃଧ୍ର ପକ୍ଷୀ, ଆଉ ତୋର ପଥକୁ କାହିଁକି ଅବରୁଦ୍ଧ କରୁଛି? ତୁ ଯଦି ଜ୍ଞାନୀର ପରିଚୟ ଦେଇଥାନ୍ତୁ, ମୁଁ କେବେ ତୋ ପଥ ଅବରୁଦ୍ଧ କରିନଥାନ୍ତି। ମୂର୍ଖ ପରିଚୟ ଦେଇ ଆଜି ଯୋଉ କାର୍ଯ୍ୟ କରିଛୁ ତୁ, ସେଥିପାଇଁ ମୁଁ ତୋ ବିବେକ ବାଧା ଦଉଛି ତୋର।
ଆରେ ମୋହର ବରିତ ଯେଣୁ ଅଟେ ଦଶରଥ। ଆରେ ସେ ଘେନି କହୁଛି ତୋତେ ରଖ ରଖ ରଥ।
ଏ ଦଶାନନ, ତୁ ଯାହାକୁ ନେଇ ଯାଉଛୁ ସେ କିଏ ଜାଣିଛୁ? ପଚାରୁ ପଚାର, ସେ କିଏ? ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ବଧୂ, ଆଉ ମୁଁ ହେଉଛି ଦଶରଥଙ୍କର ମୈତ୍ର। ହିସାବରେ ସେ ମଧ୍ୟ ମୋର ବୋହୂ। ତୁ ତା ଶ୍ୱଶୁର ଆଗରେ ତା ବୋହୂକୁ ଦେଇ ଚାଲିଯିବୁ? ତା ଶ୍ୱଶୁର କି?
ଏ ବୃଦ୍ଧ।
ଚାଲିଯିବୁ। ପର ନାରୀ ଚୋର, ତୋ ମୁଖ ଟିକେ ଲଜ୍ଜା ନାହିଁ?
ମୁଁ ମୋର ବଳ କୌଶଳରେ ସୀତା ହରଣ
ଯଦି ତୁ ପ୍ରକୃତରେ କ୍ଷତ୍ରିୟ, ବିସର୍ବାଙ୍କର ଔରସ ଜାତ ସନ୍ତାନ ହେଇଥିବୁ, ତାହେଲେ ମୋ ଏଇ ଜଟାୟୁ ସହିତ ଯୁଦ୍ଧ କରିବୁ, ତାପରେ ନେଇକି ଯିବୁ ସୀତାଙ୍କୁ।
ଆରେ ଗନ୍ଧମାର୍ଦ୍ଦନ ବିହାରୀ ତୁହି ଜଟାୟୁଷ, ଆରେ ମୋ ଆଗେ ତୁ ସୀତା ନେବୁ, ଛାଡ଼ ଏ ସାହସ। ଶ୍ରୀରାମଚନ୍ଦ୍ର ନାରୀ କି ବେଗେ ଛାଡ଼ି ଦିଅ। ଆରେ ନ ଦେଲେ କଠୋର ଖଣ୍ଡେ ନାଶିବି ତୋ ଦେହ।
ହେ ଦଶାନନ, ନିଜ ଶକ୍ତିର ପରିଚୟ ଦେଇ ତୁ ଯଦି ସ୍ୱର୍ଣ୍ଣମୟ ଲଙ୍କାରୁ ବିନା ପୁଷ୍ପକ ବିମାନରେ ଆସିପାରିଥାନ୍ତୁ, ମୁଁ ଜାଣିଥାନ୍ତି ତୁ ଜଣେ ଯୋଦ୍ଧା। ଆଉ ମତେ ଦେଖ, ଏ ଉଚ୍ଚତମ ଶୃଙ୍ଗକୁ ମୁଁ ମୋର ଶକ୍ତିର ଦ୍ୱାରା, ଶକ୍ତି ଦ୍ୱାରା, ମୋ ପକ୍ଷ ଦ୍ୱାରା ମୁଁ ବିସ୍ତାରଣ କରି ଯାଇପାରୁଛି। ତୁ ମା ସୀତାଙ୍କୁ ନେଇ ଚାଲିଯିବୁ?
ଏତେ କହି ସୀତାଙ୍କୁ କରଇ ପ୍ରବୋଧ। ହେ ଦୁହିତା ସୀତେ ଚିତେ ଭୟକୁ ନ।
ହେ ମା ସୀତା, ଯେଉଁଦିନ ତୁମେ ସର୍ବପ୍ରଥମେ ପଞ୍ଚବଟୀରେ ଆସି ପାଦ ଦେଲ, ସେଦିନ ଏ ବୃଦ୍ଧ ଜଟାୟୁ ତୁମକୁ କଥା ଦେଇଥିଲା, ମା, ଯଦି କେବେ ବିପଦରେ ତୁମେ ପଡ଼ିବ, ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି। ମା, ମୁଁ ଦେଇଥିବା କଥା ନିଶ୍ଚିତ ରଖିବି। ମୁଁ ଯେ ପର୍ଯ୍ୟନ୍ତ ଜୀବିତ ଅବସ୍ଥାରେ ଅଛି, ତମ ମନ ମଧ୍ୟରୁ ଶୋଚନାକୁ ଦୂର କରି ଖାଲି ଦେଖିନିଅ ମା, ମୁଁ କଣ କରିପାରୁଛି।
ହେ ଦୁହିତା ସୀତା ଚିତେ ଭୟକୁ ନ
ହେ